ବୟସରୁ ପାଲଟିଛନ୍ତି ଗରିବଙ୍କ ସାହା। ପୁରୁଣା ଜୋତା ଏକାଠି କରନ୍ତି, ମରାମତି କରି ଗରିବଙ୍କୁ ଦାନ କରନ୍ତି। ଆରମ୍ଭ କରିଛନ୍ତି ସୋଲ୍ ୱାରିୟର୍ସ ଅଭିଯାନ। ମୁମ୍ବାଇ ଓ ଚେନ୍ନାଇରେ ପହଞ୍ଚିଛି ତାଙ୍କ ମିଶନ। ଆମେରିକା ଓ ପଶ୍ଚିମ ଆଫ୍ରିକାକୁ ପହଞ୍ଚାଇବାକୁ ଲକ୍ଷ୍ୟ। ଆଜି ବି ଅନେକ ଲୋକଙ୍କ ପାଦରେ ଜୋତା ହଳେ ନାହିଁ, ବିଶେଷ କରି ଗରିବ କୁନି କୁନି ପିଲାମାନଙ୍କ ପାଦରେ। ଖରା, ବର୍ଷା, ଶୀତ ସବୁବେଳେ ଖାଲି ପାଦରେ ହିଁ ନଜର ଆସନ୍ତି ଏମାନେ। ତେବେ ଅନେକ ଏହାକୁ ଅଣଦେଖା କରୁଥିବା ବେଳେ କିଛି ହୃଦୟବାନ ବ୍ୟକ୍ତିଙ୍କ ପାଦ ଅଟକିଯାଏ ଏ ଅସହାୟଙ୍କ ପାଖରେ। ଠିକ୍ ସେହିଭଳି ଜଣେ ହୃଦୟବାନ ଝିଅ ବେଙ୍ଗାଲୁରୁ କୋରମଙ୍ଗାଳା ନିବାସୀ 13 ବର୍ଷର ସିଆ ଗୁଡ଼ିକା। ଏତେ କମ୍ ବୟସରୁ ଗରିବ ଓ ଅସହାୟଙ୍କ ଦୁଃଖ ବୁଝିବାରେ ସକ୍ଷମ ହୋଇପାରିଛନ୍ତି ସେ। ପିଲାମାନଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି ବାହାର କରିଛନ୍ତି ଏକ ନିଆରା ସମାଧାନ, ଯାହା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏକଦା ଶ୍ରମିକମାନଙ୍କର କୁନି ପିଲାମାନଙ୍କୁ ଜୋତା କିମ୍ବା ଚପଲ ନ ପିନ୍ଧି ଖାଲି ପାଦରେ ବୁଲୁଥିବାର ସେ ଦେଖିବାକୁ ପାଇଥିଲେ। ଖାଲି ପାଦରେ ମାଟି ଗୋଡ଼ିରେ ଚାଲିବା କେତେ ଯେ କଷ୍ଟଦାୟକ, ତାହାକୁ ନିଜେ ଅନୁଭବ କରିଥିଲେ। ସେଇଠୁ ସେ ଘରକୁ ଆସି ନିଜର ପୁରୁଣା ଜୋତା ଓ ଚପଲ ଖୋଜିବାକୁ ଆରମ୍ଭ କଲେ। ସେ ପିନ୍ଧୁ ନଥିବା ଅନେକ ଜୋତା ଚପଲ ତାଙ୍କ ପାଖରେ ଥିବା ସେ ଜାଣିବାକୁ ପାଇଲେ। 2019ରେ ନିଜ ମାତା ପିତା ଓ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆରମ୍ଭ କଲେ ସୋଲ୍ ୱାରିୟର୍ସ ଅଭିଯାନ। ଜୋତା ଦାନ ଥିଲା ଏ ଅଭିଯାନର ଉଦ୍ଦେଶ୍ୟ। ଏ ଅଭିଯାନ ମାଧ୍ୟମରେ ଲୋକଙ୍କ ପୁରୁଣା ଜୋତା ଏକତ୍ର କରନ୍ତି, ପରେ ତାହାକୁ ମରାମତି କରି ଗରିବ ଓ ଅସହାୟଙ୍କୁ ଦାନ କରନ୍ତି। ସେହିପରି ଏ ଅଭିଯାନର ପୋଷ୍ଟର ନିଜେ ତିଆରି କରିବା ସହ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେଲେ ସିଆ। ମାସେ ଭିତରେ ସଂଗ୍ରହ କଲେ 500 ଜୋତା। ମୁମ୍ବାଇ ଓ ଚେନ୍ନାଇ ଆଦି ସହରରେ ପହଞ୍ଚି ପାରିଛି ତାଙ୍କର ଏ ମିଶନ। ଏବେ 15,000ରୁ ଅଧିକ ହଳ ଜୋତାକୁ ଏକତ୍ର କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏତେ କମ୍ ବୟସରୁ ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଏକାଧିକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ସେ। ତାଙ୍କର ଏ ଅଭିଯାନକୁ ଆମେରିକା ଓ ପଶ୍ଚିମ ଆଫ୍ରିକା ପର୍ଯ୍ୟନ୍ତ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସେ। Bureau report, Prameya.com।